बोलो सच्चिदानंद भगवान की। କାହିଁ ହେଲାନି କିଛି ନା, ବିଲକୁଲ ମନ ପାଇଲେନି। ବୋଲ ଜଗନ୍ନାଥ ସ୍ୱାମୀ କି। ଆଉ ଟିକେ, ଆଉ ଟିକେ ବଢେଇ ଦିଅନ୍ତୁ, ଟିକେ ସାଉଣ୍ଡ ଦିଅନ୍ତୁ, ବଢିଆ ହବ। बोल हर हर महादेव की, बोल बजरंग बली की। ବଢିଆ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଟିକେ ଆଶୀର୍ବାଦର କରତାଳି ଆଉ ହୁଳହୁଳି, ହୁଳହୁଳି। ଠିକ, ବହୁତ ଠିକ। ବଜେଇଲେ ତ, ବଜେଇଲେ ନା ନାଇଁ? ମା ମାନେ ଟିକେ ଡେରିରେ ବଜେଇଲେ, କିନ୍ତୁ ବଜେଇଲେ କି ନାଇଁ କୁହନ୍ତୁ। ଆଁ, ଠିକ। ସେ ଥରେ କୃଷ୍ଣ ଭକ୍ତ ଆଉ ରାମ ଭକ୍ତ ଦୁଇ ଜଣ ବସିକରି କଳି କଲେ, ବିନୋଦ କଲେ, କରନ୍ତି ଏମିତି, କରନ୍ତିନି ତ? ଭଗବାନ ତ ଏକ, ମନା ନାହିଁ, କିନ୍ତୁ କୃଷ୍ଣ ଭକ୍ତ ଆଉ ରାମ ଭକ୍ତ ବସିକରି କଳି କଲେ ଆଉ ତା ଟିକେ ବ୍ୟଙ୍ଗ କଲେ ଯେ ଭାଇ ରାମ ଭକ୍ତ, ତମ ଭଗବାନ ବଡ଼ ନା ମୋ ଭଗବାନ ବଡ଼? ତ କୃଷ୍ଣ ଭକ୍ତ କହିଲେ କି ନାଇଁ, ମୋ ଭଗବାନ ବଡ଼। ରାମ ଭକ୍ତ ବାଲା କହିଲେ କି ନାଇଁ ନାଇଁ, ମୋ ଭକ୍ତ ବଡ଼। ତ ଦୁଇ ଜଣଙ୍କ ଭିତରେ ବ୍ୟଙ୍ଗ କରାକରି ହେଉଛନ୍ତି, ଟାହି ଟପରା କରୁଛନ୍ତି। ତ ତୃତୀୟ ବ୍ୟକ୍ତି ଆସିଲେ ଜଣେ, କହିଲେ କି ଆରେ, କାହିଁକି ଝଗଡ଼ା କରୁଛ ରେ? ନା ନାଇଁ, ଦେଖନ୍ତୁ, ମୋର ଭଗବାନ କୃଷ୍ଣ ଆଉ ପ୍ରକୃତରେ କୃଷ୍ଣ ଭଗବାନ ସବୁଠୁ ଏ ସଂସାରରେ ବଡ଼। ତାପରେ ଇଏ କହିଲେ କି ନାଇଁ ନାଇଁ, ଭଗବାନ ରାମ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ, ସବୁଠୁ ବଡ଼। ପୁରା ଚୁପ୍ ହେଇକି ବସିଗଲେ ମୋତେ ଭଲ ଲାଗିବ। ଏକଦମ ବସନ୍ତୁ, ଠିକ। ଆପଣ ପାଖରେ ବସିଲେ ଆମ ସମସ୍ତଙ୍କର ସତ୍କାର ହେଇଗଲା। ଆଉ ଖାଲି ବସିଲେ ତାଙ୍କର ଭାଇବ୍ରେସନଟା ହିଁ ଆମକୁ ପାଣି ଯୋଗେଇ ଦେବ, ଆଉ ଶୋଷ କରିବନି। ଜୋର ଟିକେ କଥା। ଠିକ କଥା। ଦେଖିଲେ କେତେ ମନକୁ ପାଇଲା। ମୁଁ ଏଇଟା ଖାଲି ଦେଖାଣିଆ କଥା କହୁନି, କେତେ ମନକୁ ପାଇଲା ଦେଖିଲେ ନା କଥାଟା। ଆପଣ ପାଣି ନ ପିଇଲେ ବି ଖାଲି ପାଖରେ ଖାଲି ବସିଲେ ଆମକୁ ପାଣି ପିଇବା ସାଙ୍ଗେ ସମାନ ହବ ଏକଦମ। ନା ଘଣ୍ଟା ଦେଖିବେ ନା କିଛି କରିବେନି, ପୁରା ବସିବେ। ଠିକ। ଆପଣଙ୍କର ପାଲାରେ ବର୍ତ୍ତମାନ ପଡ଼ିଗଲା ତାଲା, ଏବେ ଖାଲି ବସିବେ। ଠିକ। ପାଲା ବାଲାକୁ ସବୁ କରିବାକୁ, ପାଲା ବାଲାକୁ କେବେ ପାରିହବନି। ଓହୋ ହୋ। ତ ଏତେ ଜ୍ଞାନ, ଏତେ ପ୍ରତିଭାର ମାଲିକ ଯେ ସେ ପୁରା ଛଟପଟି ହେଉଥିବେ, ତାଙ୍କ ସାଙ୍ଗରେ କେବେ କେବେ ଲାଗିବେନି କି ଆପଣମାନେ? ଆଗରୁ କହିଦଉଛି, ପାଲା ବାଲାକୁ କେବେ ପାରିବେନି ଆପଣ ଜ୍ଞାନରେ। ଠିକ, ବଢିଆ। ତ କୃଷ୍ଣ ଭକ୍ତ ଆଉ ରାମ ଭକ୍ତ ବସିକରି ବ୍ୟଙ୍ଗ କରୁଛନ୍ତି, ଆଉ ରାମ ଭକ୍ତ କହୁଛନ୍ତି ରାମ ବଡ଼, କୃଷ୍ଣ ଭକ୍ତ କହୁଛନ୍ତି କୃଷ୍ଣ ବଡ଼। ତ ଏଥିରେ ହେଇଗଲା ଗଡ଼ବଡ଼। ଜଣେ କହିଲେ କି ଆରେ, ଏତେ କାହିଁକି, ନିଜ ନିଜର ସବୁ ଭଗବାନଙ୍କୁ ଡାକ, ଯୋଉ ଭଗବାନ ପ୍ରଥମେ ଆସିକରି ଠିଆ ହେଇଯିବେ, ଆମେ ଭାବିବା ସେଇ ଭଗବାନ ହଉଛନ୍ତି ସବୁଠୁ ବଡ଼। ଏଇଟା ବଢିଆ କଥା ହେଲା, ସତ କଥା ଏକଦମ, ଆଉ ଝଗଡ଼ା ହିଁ ରହିବନି। ତ ଡାକିଲେ, ଡାକିଲେ ଯେ ବଜେଇବା ବାଲା ତ ନାହିଁ, ଆଉ କେମିତି ଡାକିବା? ଠିକ ଅଛି। ତ ଡାକିଲେ, କହିଲେ କି ଭାଇ କୃଷ୍ଣ ଭକ୍ତ, ତୁମେ ଆଗ ନାଇଁ। ତ କହିଲେ କୃଷ୍ଣ ଭକ୍ତ, ଭାଇ ମୋର, ଆଗ ତୁମେ ତୁମର ଭଗବାନଙ୍କୁ ଡାକ। ତ ଡାକିଲେ କଣ, ଆପଣ ବି ଟିକେ ଡାକିବେ ପ୍ରେମ ସେ। ହେ ଗୋବିନ୍ଦ, ହେ ଗୋପାଳ, ହେ ଗୋବିନ୍ଦ, ହେ ଗୋପାଳ, ହେ ଗୋବିନ୍ଦ, ହେ ଗୋପାଳ, ହେ
ଗୋବିନ୍ଦ, ହେ ଗୋପାଳ,
ହେ ଦୟା ନିଧାନ, ହେ ଦୟା ନିଧାନ। ନାଇଁ, ଟିକେ ଡାକିବାରେ ବି ହଉନି ଆଜି, କିଛି ଅସୁବିଧା ହଉଛି କି? ବର୍ଷା ତ ବାହାରେ ବନ୍ଦ ହେଇସାରିଲାଣି, ଆଉ କିଛି ଅସୁବିଧା ହଉଛି କି? ନାଇଁ, ଟିକେ ଜୋରରେ ଦୁଃଖ କଷ୍ଟର ବର୍ଷା ହେଲେ ହିଁ ଆମେ ଜୋରରେ ଡାକିବୁ, ଏମିତି କିଛି ଅଛି କି? ଏ ବି ମଣିଷର ଗୋଟେ ପ୍ରକୃତି, ଜୋରରେ ଦୁଃଖ କଷ୍ଟ ଆସିଲେ ହିଁ ଭଗବାନଙ୍କୁ ଡାକେ ଆଜ୍ଞା। କିନ୍ତୁ दुख में सुमिरन सब करे ना सुख में करे कोई, जब सुख में दुख सुख में सुमिरन करे दुख काय को होए। ତେଣୁକରି ପ୍ରେମ ସେ ସମସ୍ତେ ହେ ଗୋବିନ୍ଦ, ହେ ଗୋପାଳ, ହେ
ଗୋବିନ୍ଦ, ହେ ଗୋପାଳ,
ହେ ଦୟା ନିଧାନ, ହେ ଦୟା
ନିଧାନ,
ହେ ଗୋବିନ୍ଦ, ହେ ଗୋପାଳ।
ହେ ଗୋପାଳ,
ହେ ଦୟା ନିଧାନ,
ହେ ଦୟା ନିଧାନ,
ହେ ଗୋବିନ୍ଦ ହେ ଗୋପାଳ,
ହେ ଗୋବିନ୍ଦ ହେ ଗୋପାଳ।
ଗୋପାଳ ଲ ଉଚ୍ଚାରଣ ହେଇନି। ଭଗବାନ ଆମର ଗୋପାଳ ଭଗବାନ ଗୋ ଗୋଷ୍ଠ ସହିତ, ପୁରା ଗାଈ ଗୋଠ ସହିତ, କୁନି କୁନି ବାଛୁରୀ ଆଉ ଗାଈ ସହିତ ହାମ୍ବା ରାଡ଼ି ଦଉଛନ୍ତି। ସମସ୍ତେ ଦୌଡ଼ିକି ପଳେଇ ଆସିଲେ। ଗୋପାଳ ସରିଣୀ ଜୋର ଟିକେ ହୁଳହୁଳି କରତାଳି ବାଜିଲା। ଭଗବାନ ଆମର ଆସିକରି ପ୍ରକଟ ହେଇଗଲେ। ମା ଭଉଣୀ ମାନେ, ଭାଇମାନେ, ଆସିଗଲ ପ୍ରଭୁ, ଆସିଗଲେ ଭକ୍ତ ମୋର। ମୁଁ ତ ଭକ୍ତ ବତ୍ସଳ ନା, ଭକ୍ତ ମତେ ଡାକିବ, ମୁଁ ଆସିବିନି? ଆସିଗଲି। ପ୍ରଣାମ କଲେ। ଦେଖ ଦେଖ ରାମ ଭକ୍ତ, ଦେଖୁଛ ତ ମୋ ଭଗବାନ? ଗୋପାଳ ଶବ୍ଦ ସରିନି, ଆସିକି ପହଞ୍ଚିଗଲେ ହୋ। ଆଚ୍ଛା, ତ ଭଗବାନ ଅନ୍ତର୍ଧ୍ୟାନ ତାପରେ ହେଇଗଲେ। ପୁଣି ରାମ ଭକ୍ତ ଭାଇଙ୍କୁ ବି କହିଲେ, ଦେଖ, ତମେ ଏଠୁ ଡାକିକି ଦେଖ କଣ ହଉଛି। ପୁଣି ଇଏ ବି ଡାକିଲେ କଣ? ହେ ରାଜା ରାମ ଆଜା, ହେ
ରାଜା ରାମ ଆଜା,
ହେ ରାଜା ରାମ ରାଜା,
ହେ ରାଜା ରାମ ଆଜା,
ଦର୍ଶନ ଦିଖା ଯା, ପ୍ୟାସ ମିଟା ଯା,
ଦର୍ଶନ
ପ୍ୟାସ ମିଟା ଯା, ହେ ରାଜା ରାମ ଆଜା,
ହେ ରାଜା ରାମ ଆଜା।
ଆସିଲେନି, ଆସିଲେନି। କୋଉ ରାମ ନାହିଁ, କୋଉ ରାଜା ନାହିଁ, କିଏ କାହିଁକି ଆସନ୍ତା? କିଏ ବି ଆସିଲେନି। ଡାକି ଡାକି ପୁଣି କୃଷ୍ଣ ଭକ୍ତ ମୁସ୍କି ମୁସ୍କି ହସୁଛି। ଡାକ ଡାକ, କିଏ କି ହସୁ କହୁଛି, ଡାକ ଡାକ, ମୁଁ କହିଥିଲି ନା ଆସିବନି ବୋଲି। ସିଏ କିଛି ଲାଭ ନାହିଁ ହୋ। ଇଏ ରାମ ଖାଲି ଶୁଖିଲା, କିଛି ନାହିଁ। ଆମର ଭଗବାନ ହଉଛନ୍ତି ରସାଳ। ଡାକୁ ଡାକୁ ଦେଖ ଆସିଗଲେ। ପୁଣି ନିନ୍ଦା କଲା, ପୁଣି ଡାକିଲେ, ରାମ ହେ ରାମ ରାଜା ଆଜା, ରାଜା ଆଜା, ରାମ ରାଜା ଜଲ୍ଦି ରାଜା। ଆସିଲେନି। ଘଣ୍ଟେ 2 ଘଣ୍ଟା ଚାଲିଗଲା, ସନ୍ଧ୍ୟା ହେଇଗଲା ହୋ। 5 ଘଣ୍ଟା 6 ଘଣ୍ଟା କାଳ ଚିଲ୍ଲି ଚିଲ୍ଲିକି ଭଗବାନଙ୍କୁ ଡାକିଲେ, ଭଗବାନ ଆସିଲେନି। ମା ଭଉଣୀ ମାନେ, ଭାଇମାନେ, ଓ ପୁରା ମୁଣ୍ଡକୁ ନୁହେଁ ଦେଲେ ରାମ ଭକ୍ତ। କରିବି କଣ ପ୍ରଭୁ, ଜୀବନ ସାରା ସବୁ କିଛି ଏକ ଭରୋସୋ ଏକ ବଲ, ଏକ ଭରୋସୋ ଏକ ବଲ, ଏକ ଭାବ ବିଶ୍ୱାସ, ଏକ ରାମ ଘନ ଶ୍ୟାମ ବିନା ଚାତକ ତୁଳସୀ ଦାସ। ମୁଁ ଏକମାତ୍ର ମୋର ରାମ ଭଗବାନ, ଆପଣଙ୍କୁ ମୁଁ କେତେ ପ୍ରେମ କରୁଥିଲି, କେତେ ଭକ୍ତି କରୁଥିଲି, ଏବେ ବି କରୁଛି, କିନ୍ତୁ ଆପଣ ଦର୍ଶନ ଦେଲେନି, ମୋ ନାକ କଟିଗଲା ପ୍ରଭୁ। ଓ ଏହା କହିକି ଧାର ଧାର ଲୁହ ବାହାରି ଯାଉଛି ଭକ୍ତର। ଟିକିଏ ପରେ ଜୋରେ କରତାଳି ବାଜିଲା, ହୁଳହୁଳି ବାଜିଲା। ଭଗବାନ ଓହୋ, ଭଗବାନ ରାମ ଆମର ଆସିକରି ଠିଆ ହେଇଗଲେ। ମା ଭଉଣୀ ମାନେ, ଭାଇମାନେ, ଓହୋ ଆସିଗଲେ। ତ ଭକ୍ତ ଆମର ଗଲେ, ପ୍ରଣିପାତ କଲେ। ପ୍ରଣିପାତ କଲେ, ସାଙ୍ଗେ ସାଙ୍ଗେ କହିଲେ ଯେ ପ୍ରଭୁ ଆପଣ ଆସିଗଲେ, ପ୍ରଭୁ ଆସିଗଲେ ଭକ୍ତ ମୋର। ନା ପ୍ରଭୁ ଆସିଲେ ତ ଆସିଲେ, 7 ଘଣ୍ଟା ପରେ ଆସିଲେ ତ କୃଷ୍ଣ ଭକ୍ତଙ୍କ ଆଗରେ ମୋର ନାକଟା କଟିଗଲା। ନାଇଁ କରିବେ, ଟିକେ ସଙ୍ଗୀତ ସମୟରେ କରିବେ ତ କଟିଗଲା ପ୍ରଭୁ। ତ କହିଲେ କି ଭଗବାନ ଆମର ରାମ କହିଲେ, ଆରେ ଭକ୍ତ ମୋର, ମୁଁ କଣ କରିବି ରେ? ତୁ ଗୋପାଳ ଗୋପାଳ ବୋଲି ଡାକିଲୁ, ମୁଁ ହିଁ ତ ସିଏ ନା। ତ ମୁଁ ଏଠି ଗାଈ ଚରଉଥିଲି, ଗାଈ ଗୁଡାକୁ ଧରିକିରି ମୁଁ ଭାବିଲି ମୋର ଭକ୍ତ ମତେ ଗୋପାଳ ମାନେ ଗାଈ ପାଳନ କରୁଥିବା ଚରଉଥିବା ଅବସ୍ଥା ଦେଖିବାକୁ ଚାହୁଁଛି, ତେଣୁକରି ମୁଁ ଆସିକି ଠିଆ ହେଇଗଲି। କିନ୍ତୁ ତୁ ମତେ ପୁଣି ହେ ରାମ, ହେ ରାଜା ରାମ ଆଜା, ହେ ରାଜା ରାମ ରାଜା, ଅର୍ଥାତ୍ ଏଇଭଳିଆ ଡାକିବାରୁ ମୁଁ ଭାବିଲି ମୋର ଭକ୍ତ ମତେ ରାଜକୀୟ ଠାଣିରେ, ରାଜକୀୟ ଚେହେରାରେ, ରାଜକୀୟ କଣ ଢାଞ୍ଚାରେ ଦେଖିବାକୁ, ରୂପରେ ଦେଖିବାକୁ ଚାହୁଁଛି। ତେଣୁକରି ମୁଁ ଟିକେ ସୁନ୍ଦର ଭାବରେ ସଜେଇ ମଜେଇକରି ଆସିଲି। ମୋର ମା ମତେ ବାଜୁବନ୍ଧ ପିନ୍ଧେଇ ଦେଲେ, ଅଣ୍ଟା ପାତିଆ ପିନ୍ଧେଇ ଦେଲେ, ପୋଷାକ ପିନ୍ଧେଇ ଦେଲେ, ରାଣୀମାନେ ମତେ ସଜେଇ ଦେଲେ, ଆଉ କଟୁଆଳ, ସାମନ୍ତ, ସେନା ବାହିନୀ, ରଥ ଇତ୍ୟାଦି ଇତ୍ୟାଦି ଯୋଗାଡ଼ କରୁ କରୁ ଡେରି ହେଲା ଭକ୍ତ ମୋର। ଯୋ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଅର୍ଥାତ ଯିଏ ମତେ ଯେମିତି ସ୍ମରଣ କରିବ, ଯୋଉ ରୂପ ଦେଖିବାକୁ ଚାହିଁବ, ମୁଁ ତାକୁ ସେଇ ରୂପ ଦେଖିବାକୁ ଚାହିଁଥାଏ। ମୋତେ ସେହି ରୂପ ଦେଖା ହରି ଅଛି ନା। ତ ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏଠି ଏକତ୍ରିତ।